ଦୋକାନ ଘର ଭିତରୁ ଗନ୍ଧ ବାହାରୁଥିଲା, ଏବେ କୁଆଡ଼େ ଭୂତ ବାହାରୁଛି। ଦର୍ଶକ ବନ୍ଧୁ, ବେଳ ବୁଡ଼ିଲେ ଦୋକାନକୁ ଆଉ କେହି ଆସୁନାହାନ୍ତି, ବେପାର ପୁରା ମାନ୍ଦା ଲାଗିଛି। ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡାଇର ଭେଣ୍ଡିଂ ଜୋନ୍ 31 ନମ୍ବରରେ ଦୋକାନ ଘର ଭିତରେ ବନିତାଙ୍କୁ ହତ୍ୟା କରାଗଲା, ଚକୁଳି ହତ୍ୟା କଲା। ଆଉ ଚକୁଳିକୁ ଯାଜପୁରରୁ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଗିରଫ କରି ପଟ୍ଟାମୁଣ୍ଡାଇ ଆଣିଲା। ବର୍ତ୍ତମାନ ଜେଲର ହାଜତ ଭିତରେ ଚକୁଳି। ଦର୍ଶକ ବନ୍ଧୁ, ଏହାରି ଭିତରେ ବେଳ ବୁଡ଼ିଲେ ବନିତା କାନ୍ଦୁଛି। ଦର୍ଶକ ବନ୍ଧୁ, ବନିତାର ଆତ୍ମା କୁଆଡ଼େ ସେ ଅଞ୍ଚଳ ସାରା ଘୁରି ବୁଲୁଛି। ଯିଏ ବାଟରେ ଯାଉଛି ଦୋକାନ ଘରକୁ ଅନେଇ ଚାଲି ଯାଉଛି। ଏକଥା ଆମେ କହୁନୁ, ଖୋଦ୍ ସେଠିକାର ଅଞ୍ଚଳବାସୀ କହୁଛନ୍ତି।
ଆଜ୍ଞା, ତାର ଗୋଟେ ଛୋଟ ପୁଅ ଅଛି ନା, ସେ ଆତ୍ମା କାନ୍ଦୁଛି ସବୁବେଳେ, ଆସୁଛି ଏଠି ଛାୟା ଲୋକ ଦେଖୁଛନ୍ତି। ଆମେ ସବୁ ଶୁଣିଲୁ, ଦେଖିବାକୁ ଆସିଥିଲୁ। ତା ଛୋଟ ଛୁଆ ପାଇଁ କାନ୍ଦୁଛି ତା ଆତ୍ମା।
କାହିଁକି ଆତ୍ମା କାନ୍ଦୁଛି? ଆତ୍ମା ଅଛି ବୋଲି ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା, ଆମେ ଦେଖିଛୁ ଭୂତ ପ୍ରେତ। ବିଶ୍ୱାସ ତ ସାଇନ୍ସ ପାଠରେ ନାହିଁ, ତଥାପି ଆମେ ଜାଣୁଛୁ ଆତ୍ମା ଅଛି। ଛୋଟ ଛୁଆ ପାଇଁ ଆସୁଛି। ଏ ବାଟରେ କେହି ଲୋକ ଯାତାୟାତ ବି କରୁନାହାନ୍ତି। ଆଉ ଯେହେତୁ ତା ବୟସ ବି ହେଇନି, ତାକୁ ତଣ୍ଟି ଚିପିକି ମରାଯାଇଛି, ସେଇଥିପାଇଁ ତା ଆତ୍ମା ଆସୁଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କ କହିବା କଥା ଯେ ବେଳ ବୁଡ଼ିଲେ ଏଠି ବନିତା ଆସୁଛି, ବନିତାର ଆତ୍ମା ଆସୁଛି। ଯେହେତୁ ପୁଅକୁ ଛାଡ଼ି ଯାଇଛି, ତାର ମରିବା ପାଇଁ ବୟସ ହୋଇନଥିଲା, ସେଥିପାଇଁ ତାର ଆତ୍ମା ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏପଟେ ବେପାର ପୁରା ଖାଁ ଖାଁ। ସେ ଭେଣ୍ଡିଂ ଜୋନ୍ ଭିତରେ ଆହୁରି 30 ଦୋକାନ। ଦର୍ଶକ ବନ୍ଧୁ, ସବୁଠି ବେପାର ଖାଁ ଖାଁ, କାରଣ ସନ୍ଧ୍ୟାବେଳେ ଆଉ ଲୋକ ଆସୁନାହାନ୍ତି।
ନାଇଁ, ବେପାର ସାର୍ ଜମା ହଉନି, କେହି ବି ଆସୁନାହାନ୍ତି। ଡରରେ କହୁଛନ୍ତି ବାହାରୁଛି, ଇଏ କରୁଛି, ସେ କରୁଛି, କିଛି ନାହିଁ। ଲୋକ ଜମା କହୁଛନ୍ତି ଯେ ମଲା ସେ ବାହାରୁଛି, କିଛି ନାହିଁ। ଲୋକ ଟୋଟାଲି ଆସୁନାହାନ୍ତି, ବେପାର ଜମା ନାହିଁ। ଆମେ ଭଡ଼ା ବି କେମିତି ଦବୁ ସେଟା ଚିନ୍ତା ହେଇଗଲା। ଲୋକ ଜମା ଆସୁନାହାନ୍ତି ଆ ଭିତରକୁ।
ଆସୁନାହାନ୍ତି, ବେପାର ବହୁତ ଡାଉନ୍ ହେଇଯାଇଛି। ଆମେ ବହୁତ ଅସୁବିଧା ପ୍ରୋବ୍ଲେମ୍ ଇଏ କରୁଛୁ। ଆଉ ଆଗରୁ ଯେଉଁ ଟାଇପ୍ର ହେଉଥିଲା।
ଏଇ ହେଉଛି ସେଇ 31 ନମ୍ବର କେବିନ୍, ଯେଉଁ 31 ନମ୍ବର କେବିନରେ ଚକୁଳି ବନିତାର ତଣ୍ଟି ଚିପି ହତ୍ୟା କରିଥିଲା। ଆଜି ଚକୁଳି ଜେଲର ଚାରିକାନ୍ଥ ଭିତରେ, କିନ୍ତୁ ରାତି ହେଲେ କେବିନ୍ ଭିତରୁ ଶୁଭୁଛି ବନିତାଙ୍କର ଚିତ୍କାର। ଲୋକେ ଭୟ ଭିତରେ ଅଛନ୍ତି। ଆଉ ଏଇ ମାର୍କେଟକୁ ଆସୁନାହାନ୍ତି ଗ୍ରାହକ, ଦୋକାନୀମାନେ ବି ଭୟ ଭିତରେ ଦୋକାନ ଖୋଲୁନାହାନ୍ତି ଏବଂ ଗ୍ରାହକ ବି ଆସୁନାହାନ୍ତି। ଆଗକୁ ଆସୁଛି ଶାରଦୀୟ ଦୁର୍ଗା ପୂଜା, ଏବେ ଚିନ୍ତାରେ ଦୋକାନୀ ଭାଇମାନେ। ଏବେ ଦେଖିବାକୁ ବାକି ରହିଲା କେବେ ଏଇ ମାର୍କେଟକୁ ଲୋକ ଆସୁଛନ୍ତି ଏବଂ ଗ୍ରାହକ ଆସୁଛନ୍ତି, ଦୋକାନୀଙ୍କର ଜିନିଷ ବିକ୍ରି ହେଉଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।